ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ କି ଜୟ, ଭରତଲାଲ କି ଜୟ, ଅଶରଣ ଶରଣ ସଚିଦାନନ୍ଦ ଭଗବାନ କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଂକଟମୋଚନ ହନୁମାନ କି ଜୟ, ଏ ଧରିତ୍ରୀ କି ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାମାନଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଅଷ୍ଟଦିଗପାଳଙ୍କୁ ଜୟ, ଦଶ ଦିଗପାଳଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏହି ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ, ସୀତା ଦେବୀ ଅତ୍ରି ଋଷିଙ୍କ ଆଶ୍ରମରେ ଥିଲେ। ରାତ୍ରି ଯାପନ ଖୁସିରେ କଲେ। ଋଷିଙ୍କର ଆଉ ଅନୁସୂୟା ଦେବୀଙ୍କର ବ୍ୟବହାରରେ ରାମ, ସୀତା, ଲକ୍ଷ୍ମଣ ବହୁତ ଖୁସି ହେଲେ। ତାପରେ ଅତ୍ରି ଋଷି ରାମ, ଲକ୍ଷ୍ମଣ, ସୀତାଙ୍କୁ ଅତିଥି ସତ୍କାର କରି ସୁଖରେ ସମସ୍ତେ ରାତ୍ରି ଯାପନ କଲେ। ତାପରେ ପ୍ରଭାତ ହେଲା। ତିନି ଜଣ ଯାକ ସ୍ନାନ ସନ୍ଧ୍ୟା ସାରି ଆଶ୍ରମ ନିବାସୀ ଋଷିଗଣଙ୍କୁ ଅନାଇ କୃତାଞ୍ଜଳି ହୋଇ ଅନୁଜ୍ଞା ମାଗିଲେ। ଋଷିଗଣମାନେ ରାମଙ୍କର ସୁକଲ୍ୟାଣ ବାଞ୍ଛା କରି କହିଲେ, ହେ ରାମ, ଏ ବନରେ ମନୁଷ୍ୟାସୀ ନିଶାଚରମାନେ ଅଛନ୍ତି, ରକ୍ତପାୟୀ ହିଂସ୍ରଜନ୍ତୁମାନେ ମଧ୍ୟ ଅଛନ୍ତି। ସବୁବେଳେ ଋଷିମାନଙ୍କର ଛିଦ୍ର ଖୋଜୁଥାନ୍ତି। ସମୟ ପାଇଲେ ଋଷିମାନଙ୍କୁ ଆହାର କରନ୍ତି। ଏଣୁ ଆମ୍ଭେମାନେ କହୁଛୁ, ତୁମେ ଦୁରାତ୍ମା ରାକ୍ଷସମାନଙ୍କୁ ମାରି ବ୍ରାହ୍ମଣ ଆଉ ଋଷିଗଣମାନଙ୍କୁ ରକ୍ଷା କରନ୍ତୁ। ଏହି ଯେଉଁ ଦଣ୍ଡକ ବନ ଦେଖାଯାଉଛି, ଆମେ ଫଳମୂଳ ଯାଇକି ଆଣୁ। ଏଇ ଯେଉଁ ବାଟ ପଡ଼ିଛି, ସେହି ବାଟରେ ଗଲେ ଦଣ୍ଡକ ବନରେ ପହଞ୍ଚିବ। ତାପରେ ରାମ, ଲକ୍ଷ୍ମଣ, ସୀତା ଦଣ୍ଡକ ବନରେ ପହଞ୍ଚି ଋଷିମାନଙ୍କର ପୁଣ୍ୟାଶ୍ରମ ସବୁ ଦେଖି ଦେଖି ଗଲେ। ତରୁଲତା ଫଳ ପୁଷ୍ପରେ ପରିପୂର୍ଣ୍ଣ ହୋଇଛି। ଗୋଟିଏ ସୁନ୍ଦର ସରୋବର ଅଛି। ସରୋବରରେ ପଦ୍ମ ଫୁଲରେ ପୂର୍ଣ୍ଣ ହୋଇଛି। ତାର ବାସନା ଚାରିଆଡ଼କୁ ମହକୁଛି। ଅତି ବୃଦ୍ଧ ପୁରାତନ ଋଷିମାନେ ଆଶ୍ରମରେ ସବୁ ଅଛନ୍ତି। ତାଙ୍କର ତେଜ ଅଗ୍ନି ଭଳି ଦେଖାଯାଉଛି। ରାମ ଆଶ୍ରମକୁ ଯିବା ପାଇଁ ମନ କଲେ। ଋଷିମାନେ ଯୋଗ ବଳରେ ମର୍ଯ୍ୟାଦା ପୁରୁଷ ରାମଙ୍କ ମନ କଥା ଜାଣି ଭାବିଲେ, ଇଏ ଶ୍ରୀରାମ, ଇଏ ଦଶରଥ ଘରେ ନାରାୟଣ ଜନ୍ମ ହୋଇଛନ୍ତି। ସମସ୍ତେ ମେଳ ହୋଇ ରାମକୁ ଅଧବାଟରୁ ଆସିକି ପାଛୋଟି ନେଲେ। ରାମ, ଲକ୍ଷ୍ମଣ, ସୀତା ଋଷିମାନଙ୍କ ପାଦ ତଳେ ନମସ୍କାର କଲେ। ଋଷିଗଣମାନେ ଏକ ମୁଖରେ ଆଶୀର୍ବାଦ କରି ସମାଦରେ ଦିବ୍ୟ ଆସନରେ ବସାଇଲେ। ଋଷିଗଣମାନେ ଶ୍ରୀରାମଙ୍କୁ ଚାହିଁ ରହିଲେ। କି ସୁନ୍ଦର ରୂପ ଶୋଭା ଦେଖି ଚିତ୍ରିତ ପ୍ରତିମା ପରି ନିରୀକ୍ଷଣ କରି ଚାହିଁଛନ୍ତି ତ ରାମଙ୍କର ଅତି ମନୋହର ରୂପ ଦେଖି ଋଷିଗଣମାନେ ବିଚାର କଲେ, ବିଧାତା ଆମକୁ ଯଦି ଯୁବତୀ କରିଥାନ୍ତା। ଏଭଳି ସୁନ୍ଦର ପୁରୁଷକୁ ଆମେ ପତି ରୂପେ ବରଣ କରିଥାନ୍ତେ। ଏହିପରି ଋଷିଗଣମାନେ ମନରେ ଭାବୁ ଭାବୁ ଆଉ ତାଙ୍କର ଆଉ ବୁଦ୍ଧି ଜ୍ଞାନ ଆଉ ରହିଲା ନାହିଁ। ଜ୍ଞାନ ହରାଇ ଭୂମିରେ ପଡ଼ିଗଲେ। କିଛି ସମୟ ପରେ ଚେତା ପାଇ ଶ୍ରୀରାମଙ୍କୁ ଅର୍ଘ୍ୟ ସହିତ ଫଳମୂଳ ପୁଷ୍ପ ଶ୍ରୀରାମଙ୍କ ଆଗରେ ଆଣି ଥୋଇଦେଇ କହିଲେ, ହେ ରାମ, ତୁମେ ଜଗତର ଈଶ୍ୱର, ଏ ଫଳମୂଳ ସବୁ ତୁମର। ପୁଣି ସମସ୍ତେ କୃତଜ୍ଞତା ହୋଇ କହିଲେ, ଯିଏ ଧର୍ମ ରକ୍ଷା ପାଇଁ ରାଜା ହୁଏ ସିଏ ଆମ ସମସ୍ତଙ୍କର ଗୁରୁ। ସମସ୍ତେ ତାଙ୍କ ଚରଣରେ ପୂଜା କରନ୍ତି। ଇନ୍ଦ୍ର ଭଳି ବା ଇନ୍ଦ୍ର ଅଂଶରେ ରାଜା ହୋଇ ଜନ୍ମଗ୍ରହଣ କରିଥାଏ। ଏଣୁ ଧର୍ମରେ ପ୍ରଜା ପାଳି ପ୍ରଶଂସା ଭାଜନ ହୁଅନ୍ତି। ସମସ୍ତେ ତାର ବାହୁକୁ ଆଶ୍ରୟ କରନ୍ତି। ତା ଧର୍ମରେ ପ୍ରଜାମାନଙ୍କୁ ପାଳି ହୃଷ୍ଟଜନମାନଙ୍କୁ ନିଧନ କରନ୍ତି। ସେ ସମସ୍ତଙ୍କର ପୂଜ୍ୟ ହୁଅନ୍ତି। ତେଣୁ ସମସ୍ତ ମନୋହର ଦ୍ରବ୍ୟକୁ ଭୋଗ କରନ୍ତି। ହେ ରାମ, ତୁମେ ରାଜ୍ୟବାସୀ ହୁଅ ବା ବନବାସୀ ହୁଅ, ଆମେ ସବୁ ଋଷିମାନେ ଜାଣୁ ତୁମେ ରାଜା। ତୁମ୍ଭ ରାଜ୍ୟରେ ଆମେ ସବୁ ଆଶ୍ରମ କରି ରହିଛୁ। ଆମ୍ଭକୁ ପାଳି ତୁମେ ଖୁସି ହୁଅ ବା ଆମ୍ଭକୁ ପାଳିବା ତୁମର ଧର୍ମ। ଆମେ ତପସ୍ୟାକୁ ଧନ ବୋଲି ଜାଣୁ। ଆମେ ଇନ୍ଦ୍ରିୟକୁ ଦମନ କରି ସଞ୍ଚୟ କରି ରଖିଛୁ। ଆମେ ରାଗ ହିଂସା ଛାଡ଼ି ଗର୍ଭରେ ଶିଶୁ ରହିବା ଭଳି ରହିଛୁ। ଆମେ ନିଜକୁ ରକ୍ଷା କରିବା ଶକ୍ତି ଆମର ନାହିଁ, ତୁମ୍ଭେ ଆମକୁ ରକ୍ଷା କରିବ। ଏତିକି କହି ରାମଙ୍କୁ ଫଳମୂଳ ସମର୍ପଣ କରି ପୁଣି ଚିନ୍ତାରେ ବସିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଏବେ ଶୁଣିବେ ବିରାଧ ରାକ୍ଷସ ସୀତାଙ୍କୁ କେମିତି ଧରିକି ନେଇଗଲା ଏ ଦୁଇ ଭାଇ ଥାଉଁ ଥାଉଁ। ତାପରେ ଏକଥା ସବୁ ଶୁଣି ଶ୍ରୀରାମ ଖୁସି ହୋଇଗଲେ। ଚାହୁଁ ଚାହୁଁ ରାତ୍ରି ହେଲା। ସେ ରାତ୍ରିକ ଆଶ୍ରମରେ ତିନି ଜଣ ଯାକ ରାମ, ଲକ୍ଷ୍ମଣ, ସୀତା ରହିଲେ। ରାତି ପ୍ରାୟ ପ୍ରଭାତ ହେଲା। ମର୍ଯ୍ୟାଦା ପୁରୁଷ ରାମ ଆଶ୍ରମ ନିବାସୀ ଯେତେ ଋଷି ଥିଲେ ସମସ୍ତଙ୍କୁ ବିଦାୟ ମାଗି ବାହାରିଲେ। ଋଷିଗଣ ଯେତେ ଥିଲେ ସମସ୍ତେ ବାହାରି ଆସିଲେ। ତାଙ୍କର ଭଲ ପାଇଯାଇଛନ୍ତି ମର୍ଯ୍ୟାଦା ପୁରୁଷ ରାମଙ୍କୁ। ସମସ୍ତେ ସାଙ୍ଗରେ ଆସି ବାଟ ଦେଖାଉଥାନ୍ତି, କେଉଁ ବାଟେ ଗଲେ ପହଞ୍ଚିବେ। ତାପରେ ଆଗରେ ଲକ୍ଷ୍ମଣ, ମଝିରେ ସୀତା ଦେବୀ, ପଛରେ ପ୍ରଭୁ ରାମ ଚାଲି ଚାଲି ଯାଉଛନ୍ତି। ବହୁତ ଗଛ, ସୂର୍ଯ୍ୟକିରଣ ଭୂମିରେ ପଡ଼ୁନାହିଁ। ବହୁତ ଗଛ, ଆଉ ସୂର୍ଯ୍ୟକିରଣ ପଡ଼ିବ କେମିତି? ଯାଉ ଯାଉ ଦେଖିଲେ ବିରାଟ ରାକ୍ଷସୀ ଗୋଟେ ଦେଖାଯାଉଛି। ଦେହଟା ତାର ପର୍ବତ ଭଳି, ପେଟ ତାର ହାତୀ ପେଟ ଠାରୁ ଆହୁରି ବଡ଼, ବଡ଼ ବଡ଼ ଦାନ୍ତ, ରଟମଟ ଶବ୍ଦ କରି ହାଡ଼ ଚୋବଉଛି।
କଟିରେ ଖଣ୍ଡେ ବ୍ୟାଘ୍ର ଛାଲ ବାନ୍ଧିଛି। ତାର ଦେହ ସାରା ରକ୍ତ ମାଂସ ବୋଳି ହେଲା ଭଳି ଦେଖାଯାଉଛି। ବାମ ହାତରେ ତ୍ରିଶୂଳ ଭଳି ମୋଟା ଶାବଳ ପରି ଗୋଟେ ଧରିଛି। ଶବ ଗୁଡ଼ିକ ସବୁ ମାଳ ଗୁନ୍ଥିକି ଟଙ୍ଗେଇଛି ବେକରେ। ଆଉ ଗୋଟେ ସରିଲା ଆଉ ଗୋଟେ ଖାଇବ। ମୃଗ ଆଦି ପଶୁମାନେ ଯମ ଭାବି ଡରେ ପଳାଉଛନ୍ତି ରାକ୍ଷସୀକି ଦେଖିକି। ଯେଉଁ ମାଳା ଗୁନ୍ଥିଛି, ଗୋଟିଏ ମଣିଷ ଶବ, 8ଟା ମୃଗ, 3ଟି ଶୃଗାଳ, 2ଟି ସିଂହ, 4ଟି ବାଘ, ଗୋଟିଏ ହାତୀ ମୁଣ୍ଡ। ତାର ନାମ, ସେ ରାକ୍ଷସୀର ନାମ ହେଲା ବିରାଧ ରାକ୍ଷସୀ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ତା ନାଁଟା ପଛରେ କହିଲା। ହଉ, ଯେମିତି ରାମ ଲକ୍ଷ୍ମଣ ସୀତାକୁ ସେ ବିରାଧ ରାକ୍ଷସୀ ଦେଖିଛି, କୁଦା ମାରି ଆସି ସୀତା ଦେବୀଙ୍କୁ ଟେକିକି ନେଇଗଲା। ଖଣ୍ଡେ ଦୂର ଗଲା ପରେ ପଛକୁ ଚାହିଁଲା, ପୁଣି ଖଣ୍ଡେ ଦୂର ଯାଇ କହୁଛି, ତୁମେ ଦୁଇ ବାପୁଡ଼ା ଜଟାଧାରୀ କିଏରେ? ତୁମେ ଦୁଇଟା ମୋ ଆଖିକି ଭାରି କଅଁଳିଆ ଦେଖାଯାଉଛ। ଆଉ ମୁଁ ଏଇକ୍ଷଣି ତମ ଦୁଇଟାଙ୍କୁ ଧରିବି। ଧନୁଶର ଅସିପତ୍ର ହାତରେ ଧରିଛ, ଗୋଟେ ସୁନ୍ଦୁରିଆ ନାରୀ ସାଙ୍ଗରେ ଧରି ଏ ଦଣ୍ଡକ ବନରେ ବୁଲୁଛ। ତୁମେ ତିନିଟା ଯାକ ଆଜି ଜୀବନରୁ ଆଶା ଛାଡ଼ିଦିଅ। ମୁଁ ଏଠି ଅଛି ବୋଲି ତୁମେ କ'ଣ ଜାଣିନା କିରେ? ତୁମେ ଦୁଇଟା ନିତ୍ୟାନ୍ତ ଅଧର୍ମୀ ମହାପାପୀ। ତୁମ ଦୁଇଟା ପାଇଁ ଋଷି ଗୁଡ଼ାକ କଳୁଷିତ ହୋଇଯିବେ। ମୁଁ ଏ ଋଷି ଗୁଡ଼ାକୁ ଆହାର କରେ। ହଉ, ଯାହା ହେଲା ହେଲା। ହଁ, ତୁମେ କାହା ପୁତ୍ର ଟିକେ ପ୍ରକାଶ କଲ? ମୁଁ ବିରାଧ ରାକ୍ଷସ। ତୁମେ କ'ଣ ଜାଣିନା କିରେ? ଏ ଦଣ୍ଡକ ମହାବଣଟା ମୋର ପୁରା। ମୋ ନାଁ ଶୁଣିଲେ ଲୋକମାନେ ଡରିକି ପଳାନ୍ତି। ଇଏ ଯେଉଁ ପରମା ସୁନ୍ଦରୀ ନାରୀଟା ସାଙ୍ଗରେ ଆଣିଥିଲ, ମୁଁ ଧରିଛି, ସିଏ ମୋର, ସିଏ ପୁରା ମୋର, ମୋର ସିଏ ଭାର୍ଯ୍ୟା ହେବ। ଆଉ ତୁମ ଦୁଇଟାକୁ ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି। ଏ କଥା ସୀତା ଦେବୀ ଶୁଣି ଡରିକି ଛାନିଆ। ରାମ ଦେଖିଲେ ବିରାଧ ରାକ୍ଷସ ସୀତାଙ୍କୁ କୋଳରେ ଧରିଛି। ଲକ୍ଷ୍ମଣଙ୍କୁ କହିଲେ, ଏ ସୀତା ବାଲ୍ୟକାଳରୁ କେତେ ସୁଖରେ ବଢ଼ିଥିଲେ, ମୋର ପୁଣି ଗଳାର ରତ୍ନହାର ଦେଖ, ବିରାଧ ଅସୁର ତାଙ୍କୁ କୋଳରେ ଧରିଛି। ଯାହା କୈକେୟୀ ମାତା ବାଞ୍ଛା କରିଥିଲେ, ଯାହା ଭାବି ପିତାଙ୍କ ଠାରୁ ବର ନେଇଥିଲେ, ପୁତ୍ର ପାଇଁ ରାଜ୍ୟ ନେଲେ, ତଥାପି ଟିକେ ଦୟା ମୋ ପାଇଁ କଲେ ନାହିଁ। ମୋତେ ଦେଖି ସବୁ ଲୋକ ଆନନ୍ଦ ହେବାରୁ ତାଙ୍କ ଦେହ ଆଉ ସହିଲା ନାହିଁ, ମନ୍ଦ ଆଚରଣ କଲେ। ଆଉ ତାଙ୍କ ମନୋରଥ ଏବେ ସଫଳ ହେଲା। ମୋ କର୍ମରେ ବିଧାତା ଏଇଆ ଲେଖିଥିଲା। ଆଉ ରାଜ୍ୟଭ୍ରଷ୍ଟ ହେଲି, ପିତା ଦେହାନ୍ତ ହେଲେ, ସୀତାଙ୍କ ଶରୀରକୁ ରାକ୍ଷସ ଛୁଇଁଲା। ଏହାଠାରୁ ଦୁଃଖ ଆଉ କ'ଣ ଅଛି? ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଯଦି ଏ ଦାସ ପ୍ରତି ଆପଣଙ୍କର ସ୍ନେହ ଥାଏ, ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ସେଇ ରାମନାରାୟଣ ଆପଣମାନଙ୍କର, ଆପଣଙ୍କର ପ୍ରିୟଜନ, ସପରିବାର, ଏ ଜଗତର ମଙ୍ଗଳ କରନ୍ତୁ, ଏତିକି ପ୍ରାର୍ଥନା କରି ସେଇ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ବିଦାୟ ନେବା। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଜୟ ଶ୍ରୀରାମ,